ଓଡ଼ିଶାରେ ପହଞ୍ଚି ସାରିଛନ୍ତି ଭାରତ ଓ ଇଂଲଣ୍ଡର କ୍ରିକେଟ ଟିମ୍। ତେବେ ଦେଶୀ ଚିକେନ୍, ଡାଲମା, ମାଛ ତରକାରୀ, ଖେଳାଳିଙ୍କ ପାଇଁ ସ୍ୱତନ୍ତ୍ର ଓଡ଼ିଆ ଖାଦ୍ୟର ବ୍ୟବସ୍ଥା ହୋଇଛି। ସୁପର ସଣ୍ଡେରେ ହେବ ସୁପର ମୁକାବିଲା। ବାରବାଟୀରେ ମୁହାଁମୁହିଁ ହେବେ ଇଣ୍ଡିଆ ଓ ଇଂଲଣ୍ଡ। ରବିବାର ଦିନିକିଆ ଲଢ଼େଇ ପାଇଁ ଆଜି ଭୁବନେଶ୍ୱରରେ ପହଞ୍ଚିଛନ୍ତି ଉଭୟ ଦଳର ଖେଳାଳି। ଏମାନଙ୍କୁ ସ୍ୱାଗତ କରିବା ପାଇଁ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଛି। ତେବେ ଖେଳାଳିମାନେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସେମାନଙ୍କୁ ଜୋରଦାର ସ୍ୱାଗତ କରାଯାଇଥିଲା। ମେଫେୟାର ହୋଟେଲରେ ଖେଳାଳିଙ୍କ ରହିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ସୁରକ୍ଷାଠାରୁ ଆରମ୍ଭ କରି ସେମାନଙ୍କ ଆତିଥ୍ୟରେ ଯେଭଳି କୌଣସି ପ୍ରକାର କମ୍ ନ ରୁହେ, ସେ ଦିଗରେ ସବୁ ପଦକ୍ଷେପ ମଧ୍ୟ ନିଆଯାଇଛି। ତେବେ ଖେଳାଳି ଓ ଟିମ୍ ରହିବା ପାଇଁ 96ଟି ରୁମ୍ ବୁକ୍ ହୋଇଛି। ଖେଳାଳିମାନେ ସ୍ୱତନ୍ତ୍ର ଓଡ଼ିଆ ଖାଦ୍ୟ ଖାଇବେ। ଖାଇବା ମେନୁରେ ମିଲେଟ୍ ଆଇଟମ୍ ରହିଛି। ଖାଦ୍ୟରେ ଦେଶୀ ଚିକେନ୍, ମସରୁମ୍ ପକୋଡ଼ା, ମାଛ ତରକାରୀ, ଡାଲମା, ପନିର, ସାଧା ବେସର ରହିଛି। ଏଥିସହ ଛେନାପୋଡ଼, ରସଗୋଲା, ମଣ୍ଡା ପିଠା, ବରା, କାକରା ଆଦି ଖାଇବେ ଖେଳାଳି। ସେପଟେ ଭୁବନେଶ୍ୱରରେ କମିଶନରେଟ୍ ପୋଲିସ ପକ୍ଷରୁ କଡ଼ା ବ୍ୟବସ୍ଥା ମଧ୍ୟ କରାଯାଇଛି। ରୁଟ୍ ଲାଇନ୍ରେ ହେବ ପୋଲିସ ଛାଉଣି। ଏଥିପାଇଁ 20 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। ଖେଳାଳି ରହିବା ସ୍ଥଳରେ ଚାରିପଟେ ପୋଲିସ ମୁତୟନ ହେବେ ଏବଂ ସୁରକ୍ଷା ଦାୟିତ୍ୱରେ ଦୁଇ ଜଣ ଆଡିସନାଲ ଡିସିପି, ଚାରି ଜଣ ଏସ୍ପି ରହିବେ। କାଲି ବାରବାଟୀରେ ଅଭ୍ୟାସ କରିବେ ଉଭୟ ଦଳର ଖେଳାଳି। ପଡ଼ିଆରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। Bureau report, news 88 Odisha.